କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକସ୍ଥିତ ଲାଖଗୁଡ଼ା ଗ୍ରାମ ନିକଟରେ ମା ଗାୟତ୍ରୀ କନଷ୍ଟ୍ରକ୍ସନ ପ୍ଲାଣ୍ଟର ଧୂଆଁ ଓ ପଥର ଗୁଣ୍ଡ ଯୋଗୁଁ ପରିବେଶ ଦୂଷିତ ହେବାରେ ଲାଗିଛି। ପିଚୁ ପ୍ଲାଣ୍ଟର ବଜରି ଗୁଣ୍ଡ ଉଡ଼ି ଆଖପାଖ ଚାଷ ଜମିରେ ଜମା ହୋଇଥିବା ଯୋଗୁଁ ଚାଷ ଜମି ନଷ୍ଟ ହେବା ଲାଗିଛି। ଏନେଇ ବରଗାଁ ଗ୍ରାମର ଚାଷୀ ନିରାକାର ଗୌଡ଼, ଶ୍ୟାମ ମାଝୀ, ଲକ୍ଷ୍ମଣ ପ୍ରଧାନ, ଖଗେଶ୍ୱର ପୁଟେଲ କମ୍ପାନୀ ମାଲିକଙ୍କୁ ଅନେକ ଥର ଅଭିଯୋଗ କଲେ ମଧ୍ୟ କିଛି ଶୁଣୁନାହାନ୍ତି ବୋଲି ସେମାନେ କହିଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଏଠାରେ ପିଚୁ ସହ ବଜାରୀ ମିଶ୍ରଣ କରାଯାଇ ବିଭିନ୍ନ ଟ୍ରକରେ ଅନ୍ୟତ୍ର ପଠାଯାଏ, ଯାହାଫଳରେ ରୁପ୍ରା ରୋଡ ଓ ଭୀମକେଲା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟି ଭାରିଯାନ ଚଳାଚଳ ଯୋଗୁଁ ରାସ୍ତାରୁ ପିଚୁ ଉଠି ରାସ୍ତାଟି ନଷ୍ଟ ହେବାରେ ଲାଗିଲାଣି। ଏହାକୁ ଅନବରତ ନିଷ୍କାସିତ ହେଉଥିବା ପିଚୁ କଳା ରାସ୍ତାର ଧୂଆଁ ପରିବେଶ ଦୂଷିତ କରୁଥିବା ବେଳେ ଲାଖଗୁଡ଼ା, ଅସୁରଗୁଡ଼ା, ବିଲାଟ ଗ୍ରାମ ଯାଏଁ ଧୂଆଁ ଆଚ୍ଛାଦିତ ହୋଇ ଅଣନିଶ୍ୱାସୀ ଲାଗୁଥାଏ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦୂଷିତ ପରିବେଶ ସୃଷ୍ଟି କରୁଥିବା ଏହି ଶିଳ୍ପ ମାଲିକ ପ୍ରତି ସରକାରୀ ସ୍ତରରେ ଉଚିତ କାର୍ଯ୍ୟାନୁଷ୍ଠାନ ସହ ଜମି ମାଲିକଙ୍କୁ କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।